Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସରେ ସିଭିଲ୍ କନଷ୍ଟେବଲ୍ କଟିଲା ପରେ ଆପଣମାନେ ଯେଉଁ ଏକ ମେଣ୍ଟାଲ୍ ଡିପ୍ରେସନ୍ ଦେଇ ଗତି କରିଛନ୍ତି, ବର୍ତ୍ତମାନ ସେସବୁରୁ ଉପରକୁ ଉଠନ୍ତୁ ଏବଂ ମାନେ ସତକୁ ଆକ୍ସେପ୍ଟ କରନ୍ତୁ। ଆପଣ କଟିଯାଇଛନ୍ତି ଆପଣ ଏବଂ ତା ପାଇଁ ଏବେ ପ୍ରିପେୟାର ହୁଅନ୍ତୁ ଏବଂ PMT ଡ୍ରାଇଭରର ଯେଉଁ ନୂଆ ମାନେ ଭ୍ୟାକେନ୍ସି ବାହାରିବାକୁ ଯାଉଛି, ତା ପାଇଁ ରେଡ଼ି ହେଇଯାଆନ୍ତୁ। ଠିକ୍ ଅଛି? ତ PMT ଅର୍ଥାତ୍ ପୋଲିସ ମୋଟର ଟ୍ରାନ୍ସପୋର୍ଟ, ଠିକ୍ ଅଛି, ତାର ଡ୍ରାଇଭର ଭ୍ୟାକେନ୍ସି ଆସିବ। ତାର ରୁଲ୍ ରେଗୁଲେସନ୍ ଆସିଯାଇଛି ଅଲରେଡ଼ି, 3 ମାର୍ଚ୍ଚରୁ ଆସିଲାଣି, ଅର୍ଥାତ୍ ପାଖାପାଖି ଗୋଟେ ମାସ ଯାଏ 2 ମାସ ହେବାକୁ ବସିଲାଣି ଏ ରୁଲ୍ ଆସିବାକୁ ଏବଂ ଏ ରୁଲ୍ ଆସିବାର 3-4 ମାସ ଭିତରେ ହିଁ ନୋଟିଫିକେସନ୍ ବାହାରିଯାଏ। ଠିକ୍ ଅଛି? ତ ଆପଣମାନେ ପ୍ରିପେୟାର ହୁଅନ୍ତୁ। ଏ ନୂଆ ରୁଲ୍ ଯେଉଁ ଚେଞ୍ଜ ହେଇଛି, ଏସବୁ ରୁଲ୍ କ'ଣ ଅଛି, ସିଲାବସ୍ କ'ଣ ରହିବ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ଚେଞ୍ଜ ଅଛି, ଏଜ୍ ରିଲାକ୍ସେସନ୍ କେଉଁମାନଙ୍କ ପାଇଁ ଅଛି, ନ ସବୁ ବିଷୟ ଜାଣିବା। ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ। ସବୁ କିଛି ସାଇଡ଼୍ ରଖିବା, ଆମେ ଡାଇରେକ୍ଟ ଭିଡ଼ିଓରେ ଆଗକୁ ପଶିବା। ଆ ପାଇଁ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ଅଛି, ଆପଣ ଏଠି ଦେଖିପାରିବେ। ଆପଣଙ୍କ ପାଖରେ ହାଇସ୍କୁଲ ପାସ୍ର ସାର୍ଟିଫିକେଟ୍ ଥିବା ଦରକାର, ଯାହା Board of Secondary Education conduct କରିଥିବ କିମ୍ବା ଅନ୍ୟ କୌଣସି ରେକଗ୍ନାଇଜ୍ ବୋର୍ଡ଼ ଦ୍ୱାରା ହେଇଥିବ। ତ ଆପଣଙ୍କ ପାଖରେ ହାଇସ୍କୁଲ ସାର୍ଟିଫିକେଟ୍ ଦେବା ଦରକାର। ଏଠି +2 ମାଗୁନାହିଁ, କେବଳ ହାଇସ୍କୁଲ ହିଁ ମାଗିଛି। ଏବଂ ମୁଁ କହିଦେବାକୁ ଚାହୁଁଛି, PMT driver ହେଉଛି ଗ୍ରୁପ୍ ସିର ଜବ୍, ଅର୍ଥାତ୍ ଆପଣ କନଷ୍ଟେବଲର ଯେତିକି ସାଲେରୀ ଇକ୍ୱାଲ୍ ଟୁ ସେତିକି ସାଲେରୀ ଆପଣଙ୍କୁ ମିଳିବ। ବାସ୍, ଆର ଟିକେ ଲାଇନ୍ ଅଲଗା ରହିଯିବ, ଆର ପ୍ରମୋସନ୍ ଟିକେ ଅଲଗା ରହିବ, ତା ବିଷୟରେ ଆମେ ଆଗକୁ ଦେଖିବା। ଏବଂ କନଷ୍ଟେବଲ ଲାଇନ୍ ଅଲଗା, କିନ୍ତୁ ଆପଣ ଇକ୍ୱିଭାଲେଣ୍ଟ ଟୁ କନଷ୍ଟେବଲ ଏବଂ ଆପଣଙ୍କ ୟୁନିଫର୍ମ ବି ସେମ୍ ଟୁ ସେମ୍ ରହିବ। ଓକେ। ଏବଂ ଆପଣଙ୍କ ପାଖରେ ଏକ LVM ୟା ଫିର୍ HVM, ଅର୍ଥାତ୍ ଲାଇଟ୍ ମୋଟର ଭେହିକିଲ୍ କିମ୍ବା ହେଭି ମୋଟର ଭେହିକିଲ୍ର ଏକ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, କାରଣ ଆପଣ ଗାଡ଼ି ଚଲେଇବେ ପୋଲିସ ଡିପାର୍ଟମେଣ୍ଟରେ। ତ ଆପଣଙ୍କ ପାଖରେ ଏତିକି ଥିବା ଦରକାର। ଯେଉଁ ଭାଇମାନେ ଏବେ ଯାଏଁ ଲାଇସେନ୍ସ ନାହିଁ, ଯେଉଁମାନେ ଗାଡ଼ି ଚଲେଇବା ଶିଖିନାହାନ୍ତି, ଆପଣ ଯାଆନ୍ତୁ, 3-4 ହଜାର ବହୁତ ସାରା ଅଛନ୍ତି ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଯେଉଁମାନେ ଆପଣଙ୍କୁ ଶିଖେଇଦେବେ। ଆପଣଙ୍କ ଜିଲ୍ଲାର ସବୁ ଜିଲ୍ଲାରେ ଆଜିକାଲି ହେଇଗଲେଣି। ଆପଣ ଯାଆନ୍ତୁ, ସେଠି ଡ୍ରାଇଭିଂ ଶିଖନ୍ତୁ ଏବଂ ଲାଇସେନ୍ସ ବନେଇକି ରଖନ୍ତୁ, କାରଣ 6 ମାସର ଭ୍ୟାଲିଡ଼ିଟି ମାଗିପାରେ। କାରଣ କନଷ୍ଟେବଲ ଏକ୍ଜାମ୍ ଯେଉଁ ଏବେ ହେଇଥିଲା ସିଭିଲରେ, ସେଠି ମାଗିଥିଲା 6 ମାସର ପୁରୁଣା ଭ୍ୟାଲିଡ଼ିଟି ଥିବା ଦରକାର ସିଭିଲ୍ କନଷ୍ଟେବଲ। ତ ଆପଣ ଯାଆନ୍ତୁ ଏବଂ ଜଲ୍ଦିରୁ ଜଲ୍ଦି ଲାଇସେନ୍ସ ବନେଇ ଦିଅନ୍ତୁ। ଆପଣଙ୍କୁ ଓଡ଼ିଆ ପଢ଼ି, ଲେଖି, କହି ଆସୁଥିବା ଦରକାର ଏବଂ ଆପଣ ଓଡ଼ିଆ as a language subject pass କରିଥିବା ଦରକାର ଆପଣଙ୍କ 10thରେ। ଠିକ୍ ଅଛି? ଏବଂ ସବୁଠୁ ବଡ଼ କଥା, ଆପଣଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିବା ଦରକାର। ଆପଣ ଏଠି ଦେଖିପାରିବେ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିଥିବା ଦରକାର ଏବଂ before the publication of advertisement requirement। ତ ଆଡ଼ଭର୍ଟାଇଜମେଣ୍ଟ ରିକ୍ୱାରମେଣ୍ଟ ଆସିବା ପୂର୍ବରୁ ହିଁ ଆପଣଙ୍କ ପାଖରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର ଏବଂ ଆପଣଙ୍କ ଏଜ୍ 18ରୁ 23 ବର୍ଷ ଭିତରେ ହେଇଥିବା ଦରକାର 1 ଜାନୁଆରୀ ସୁଦ୍ଧା, ଯେଉଁ ବର୍ଷ ନୋଟିଫିକେସନ୍ ବାହାରିବ, ଅର୍ଥାତ୍ 2023 ମସିହା 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 18 ବର୍ଷରୁ ଅଧିକ, 23 ବର୍ଷରୁ କମ୍ ହେଇଥିବା ଦରକାର। ହାଇଟ୍, ୱେଟ୍, ଚେଷ୍ଟ ବିଷୟରେ କଥା ହେଇଯିବା। ତ ଏଠି ଆପଣ ଦେଖିପାରିବେ, UR, SEBC ପିଲାଙ୍କ ପାଇଁ 168 centimeter height, ST, ଏସ୍ସିଙ୍କ ପାଇଁ 163। 55 କେଜି ୱେଟ୍ ରହିବା ଦରକାର SEBC ଏବଂ UR ପିଲାଙ୍କ ପାଇଁ 50 କେଜି ରହିବା ଦରକାର ST, SC ପିଲାଙ୍କ ପାଇଁ। ତାପରେ ଏଠି ଆପଣ ଦେଖିପାରିବେ, ଛାତି 79 ସେଣ୍ଟିମିଟର ଅନଏକ୍ସପେଣ୍ଡେଡ଼, ନ ଫୁଲେଇକି 79 ସେଣ୍ଟିମିଟର ଛାତି ହେବା ଦରକାର ଏବଂ 76 ସେଣ୍ଟିମିଟର ST, SC ପିଲାଙ୍କ ପାଇଁ। ଏବଂ UR ପିଲାଙ୍କ ପାଇଁ ଛାତି ଫୁଲେଇକି 5 ସେଣ୍ଟିମିଟର ଯେଉଁ ଗ୍ୟାପ୍ ରହିବା ଦରକାର, ତାହା ଅଛି, ଏଠି ଆପଣ ଦେଖିପାରିବେ। ତାପରେ ଏଠି ଆପଣଙ୍କୁ ଆଉ ଏକ ଜିନିଷ ମୁଁ ମାନେ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଏଠି ଏବେ ଆମେ ଡିସ୍କସ୍ କରିବା ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟ କି କ'ଣ କ'ଣ ସବୁ ଷ୍ଟେପ୍ ରହେ, ତାପରେ ଆପଣ ଏଇ ଚାକିରିଟି ପାଇବେ। ଆପଣଙ୍କୁ ମୁଁ ପ୍ରଥମେ କ୍ଲିୟର କରିଦେବାକୁ ଚାହୁଁଛି, ଏହା ଷ୍ଟେଟ୍ ଲେଭେଲ୍ ହେବ। ଯେମିତି SI exam ହୁଏ ପୁରା ଷ୍ଟେଟ୍ ଲେଭେଲ୍, ଷ୍ଟେଟ୍ ଲେଭେଲ୍, ଡିଷ୍ଟ୍ରିକ୍ଟ ୱାଇଜ୍ ହେବନି। ଏ ଏକାଥରେ ବାହାରିବ ଏବଂ ଆପଣ ପୁରା ରାଜ୍ୟ ସାରା ଆପଏଣ୍ଟ ହେବେ। ଆପଣ ସିଭିଲ୍ କନଷ୍ଟେବଲ୍ ଭଳି ଭାଗ୍ୟ ତ ନାହିଁ ଯେ ନିଜ ଜିଲ୍ଲାରେ ଚାକିରି କରିବେ, ନିଜ ଜିଲ୍ଲାରେ ରହିବେ, ସେମିତି ହେବନି। ଆପଣ ପୁରା ପୁରା ଷ୍ଟେଟ୍ ରହିବେ। ଆପଣ କେବେ ବି ଯେକୌଣସି ଜିଲ୍ଲାକୁ ଟ୍ରାନ୍ସଫର୍ ଆପଣଙ୍କର ହେଇପାରେ। ଏହା ଷ୍ଟେଟ୍ ୱାଇଜ୍ ଜବ୍। ଠିକ୍ ଅଛି? ତ ପ୍ରଥମେ ଦେଖିବା, ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ 100 ମାର୍କସର, ତାପରେ ଡ୍ରାଇଭିଂ ଟେଷ୍ଟ ହେବ। ଫିଜିକାଲ୍ ପୂର୍ବରୁ ହିଁ ଡ୍ରାଇଭିଂ ଟେଷ୍ଟ ହେଇଯିବ, କାରଣ ସେଠି ଯେଉଁ ପିଲା କଟିଯିବ ତାଙ୍କୁ ଫିଜିକାଲ୍ ପାଇଁ ଆଉ ଡାକିକି ଟାଇମ୍ ୱେଷ୍ଟ କରାଯିବନି। ପ୍ରଥମେ ରିଟିନ୍ ଏକ୍ଜାମିନେସନ୍, ତାପରେ ଡ୍ରାଇଭିଂ ଟେଷ୍ଟ, ତାପରେ ଫିଜିକାଲ୍ ମେଜରମେଣ୍ଟ ଏବଂ physical efficiency test. Physical efficiency test କ'ଣ ଅଛି, ଆମେ ସେ ବିଷୟରେ ଆଗକୁ ଡିସ୍କସ୍ ତ କରିବା, କିନ୍ତୁ ତା ପୂର୍ବରୁ ଏଠି ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ରିଟିନ୍ ଏକ୍ଜାମିନେସନ୍ରେ ଆପଣ OMR sheet, computer base କିମ୍ବା OCR, ଯେକୌଣସି ବି ଏକ୍ଜାମ୍ ହେଇପାରେ। ସେ କଥା ସେ ସମୟରେ ଯେତେବେଳେ ନୋଟିଫିକେସନ୍ ଆସିବ ୟା ଫିର୍ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ଆମେ ସେଇ ସମୟରେ ହିଁ ଜାଣିପାରିବା କି କେଉଁ ପ୍ରକାର ଏକ୍ଜାମ୍ ହେବ। ସବଜେକ୍ଟ ଏଥିରେ କ'ଣ ଆସିବ? ଏଥିରେ ସବୁ 10th ଷ୍ଟାଣ୍ଡାର୍ଡ଼ର ହିଁ କୋଶ୍ଚିନ୍ ଆସିବ। ଯେଉଁ ପିଲା 10th class ପିଲାଠୁ ଯାହା ଯାହା ଏକ୍ସପେକ୍ଟେସନ୍ କରାହୁଏ, ଏଠୁ ବି ସେଇ ସବୁ ମାନେ ଏକ୍ସପେକ୍ଟେସନ୍ କରାହେବ ଏବଂ ସେଇ ଲେଭେଲ୍ର କୋଶ୍ଚିନ୍ ଆସିବ 10th ପିଲାଙ୍କ ପାଇଁ। ବେସିକ୍ ଜିକେ ଆସିବ, translate to English to Odia, and Odia to English, Odia grammar, logical reasoning, basic arithmetic, road safety including road signs। ଆପଣ ଡ୍ରାଇଭିଂ ଟେଷ୍ଟ ଯେତେବେଳେ ଦେବେ, ଯେଉଁ ପ୍ରକାର ଭାବରେ ଆପଣ ରୋଡ଼ର ମାନେ ବିଭିନ୍ନ ପ୍ରକାର ପଚାରିଥାଏ ସାଇନ୍ସ ହେରିକା, ସେଇ ସାଇନ୍ ହେରିକା ଏଠି ଆପଣ ଏକ୍ଜାମ୍ରେ ପଡ଼ିବ। Basic knowledge of vehicle and its maintenance ଏବଂ ତାପରେ ରହିଲା ବାସ୍ ଏତିକି। ଏବଂ ପ୍ରତ୍ୟେକ କୋଶ୍ଚିନ୍ ପାଇଁ ନେଗେଟିଭ୍ ମାର୍କିଂ ଏଠି ଅଛି। ଚାରିଟା କୋଶ୍ଚିନ୍ ଭୁଲ କଲେ ଆପଣଙ୍କର ଗୋଟେ ମାର୍କ କଟିବ। ଠିକ୍ ଅଛି। ଓଡ଼ିଆ ଟେଷ୍ଟ ହେବ, ମାନେ ଓଡ଼ିଆ ଲାଙ୍ଗୁଏଜଟା ଓଡ଼ିଆରେ ହେବ ଏବଂ ଯେଉଁ ଇଏ ସବଜେକ୍ଟଟି ହେବ, ଉଭୟ ମାନେ ବୋଥ୍ ଇଂଲିଶ ଓଡ଼ିଆରେ ହେବ, କିନ୍ତୁ ଓଡ଼ିଆ ଯେଉଁ ଲାଙ୍ଗୁଏଜଟା ଓଡ଼ିଆରେ ହିଁ ରହିବ ଯେମିତି ହେଲେ ବି, ସେଠି ଇଂଲିଶ କିଛି କାମ କରିବନି। ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ଶେଷ ପରେ ବୋର୍ଡ଼ ଏକ ଲିଷ୍ଟ ବାହାର କରି କ୍ୟାଣ୍ଡିଡେଟ୍ ମାନଙ୍କର, ଯେଉଁମାନେ ଏକ୍ଜାମ୍ରେ ଭଲ କରିଥିବେ, ମୋ କଟ୍ ଅଫ୍ ମାର୍କରୁ ଅଧିକ ମାର୍କ ଆଣିଥିବେ, ତାଙ୍କୁ ଡ୍ରାଇଭିଂ ଟେଷ୍ଟ, ଫିଜିକାଲ୍ ମେଜରମେଣ୍ଟସ୍ ପାଇଁ ଡାକିବ। ଏକାଥରେ ହେଇପାରେ କିମ୍ବା ଦିନେ 2 ଦିନ ଲାଗିପାରେ, ସେ ସମୟରେ ଜଣାପଡ଼ିବ କେତେ ଦିନ କ'ଣ ହେଉଛି, କିନ୍ତୁ ତାପରେ ଡକା ହେବ। ତାପରେ ଆପଣଙ୍କ ଏଠାରେ ଡ୍ରାଇଭିଂ ଟେଷ୍ଟ ହେବ। ଡ୍ରାଇଭିଂ ଟେଷ୍ଟରେ ଆପଣ ଯେକୌଣସି ଦେଇଥିବେ, ଯଦି ଆପଣ ଲାଇଟ୍ ମୋଟର ଭେହିକିଲ୍ ଦେଇଥିବେ, ଆପଣ ଲାଇଟ୍ ମୋଟର ଦିଆହେବ। ବୋଲେରୋ, ସୁମୋ, ଜିପ୍ ଏଭଳି ଗାଡ଼ି ଯାହା ପୋଲିସ ଡିପାର୍ଟମେଣ୍ଟ ୟୁଜ୍ ହୁଏ, ସେସବୁ ଗାଡ଼ି ଚଲାଇବାକୁ ଦିଆହେବ। ଏବଂ ଯଦି ଆପଣ ହେଭି ଦେଇଛନ୍ତି, ତାହେଲେ ଆପଣଙ୍କୁ ଏକ ବସ୍ ମଧ୍ୟ ଚଲାଇବା ପାଇଁ ଦିଆହେବ। ସେ ଅନୁଯାୟୀ ହେବ। ଏବଂ ଫିଜିକାଲ୍ ବିଷୟ ତ ଆପଣ ବତେଇ ଦେଇଥିଲି, ଫିଜିକାଲ୍ ମେଜରମେଣ୍ଟ କ'ଣ ରହିବ, କ'ଣ ରହିବନି। ତାପରେ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ, ଯେଉଁଟା ସବୁଠୁ ମାନେ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ପୋଲିସ ଡିପାର୍ଟମେଣ୍ଟରେ। Candidate who cover distance 1.6 kilometer in 7 minute। Civil constable ଆପଣଙ୍କୁ 6.5 ମିନିଟ୍ ଥିଲା। ଓଏସ୍ଏପିରେ ଆପଣ ଦେଖିଥିବେ, ଓଏସ୍ଏପି ଓଡ଼ିଶା ଆର୍ମ ପୋଲିସରେ ଆପଣଙ୍କୁ ମାତ୍ର 6 ମିନିଟ୍ ହିଁ ମିଳିଥାଏ, ପୁରା ଆର୍ମି ଭଳି। କିନ୍ତୁ ଏଠାରେ ଆପଣଙ୍କୁ 7 ମିନିଟ୍ ଟାଇମ୍ ଦିଆହେଇଛି, ମାନେ ଭରପୁର ଟାଇମ୍ ଅଛି। ଆପଣ ଏବେଠୁ ଲାଗିଯାଆନ୍ତୁ ଫିଜିକାଲ୍ ପାଇଁ, ଆପଣ ଡେଫିନେଟଲି ଏଥର କ୍ୱାଲିଫାଏ କରିଯିବେ। ଏବଂ ପାଖାପାଖି 12 ଫୁଟର ଏକ ଲଙ୍ଗ୍ ଜମ୍ପ ଅଛି, ତିନିଟା ଆଟେମ୍ପ୍ଟ ମିଳିବ। ଲଙ୍ଗ୍ ଜମ୍ପ ପାଇଁ ମଧ୍ୟ ପ୍ରିପେୟାର ହେଉଥାନ୍ତୁ। ଏହା ମଧ୍ୟ ଏକ ବହୁତ ବଡ଼ ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ଏ ଦୁଇଟି ଜିନିଷ ଉପରେ ଆପଣ ଫୋକସ୍ କରନ୍ତୁ, ରନିଂ ଏବଂ ଲଙ୍ଗ୍ ଜମ୍ପ ଉପରେ। ଆପଣ ଦେଖିବେ, ଡେଫିନେଟଲି ଆପଣଙ୍କର ଠିକ୍ ହେଇଯିବ ସବୁ ଏବଂ ଆପଣ ଏକ ପୋଲିସର ବର୍ଦ୍ଦି ପାଇପାରିବେ। ଏବଂ ଏଠି ତାପରେ ହେବ ମେଡ଼ିକାଲ ଟେଷ୍ଟ। ରନିଂ ଏବଂ ଲଙ୍ଗ୍ ଜମ୍ପ କ୍ଲିୟର କରିବା ପରେ ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ ଆପଣଙ୍କର ଏଠାରେ ନକ୍ ନି, ବୋ ଲେଗ୍, ଯେଉଁ ଯାହା ଯାହା ସବୁ ଥାଏ, ସେସବୁ ବିଷୟରେ ଏଠାରେ ଅଛି। ଆପଣ ଯଦି ନକ୍ ନି ହେରିକା ଅଛି, ଆପଣ ଫ୍ଲାଟ୍ ଫିଟ୍, ନକ୍ ନି ଏସବୁ ଆପଣ ଥରେ ଟିକେ ଦେଖିନିଅନ୍ତୁ। ନକ୍ ନି ପାଇଁ ତକିଆ ଦେଇ ଶୋଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଏସବୁ ବହୁତ କିଛି ଅଛି, ଆପଣ ଦେଖିନେବେ। ଏବଂ ତାପରେ ଆପଣ ସବୁ ମାର୍କ କାଉଣ୍ଟ ହେବ। ସବୁ କାଉଣ୍ଟ ହେଲା ପରେ ଫିଜିକାଲି କୌଣସି ପ୍ରକାର ମାର୍କ ନାହିଁ। ଆପଣଙ୍କ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଇ ମାର୍କ ବେସିସ୍ରେ ହିଁ ଆପଣଙ୍କୁ ଦିଆଯିବ ଆପଏଣ୍ଟମେଣ୍ଟ। ଏଠାରେ ଆପଣ ଏଇ ନୋଟିଫିକେସନ୍ ପୁରା ଦେଖିପାରିବେ, କେଉଁ କେଉଁ ଉପରେ କୋଶ୍ଚିନ୍ ଆସିବ, ଭେହିକିଲ୍ ମେଣ୍ଟେନାନ୍ସ ଏସବୁ ବିଷୟ ଯାହା ଲେଖା ସବୁ ଆପଣ ଏଇଟା ଦେଖିପାରିବେ। ଏଇ PDF ଫାଇଲ୍ଟି ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ପଠାଇଦେବି। ଆପଣ ଯଦି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ଜଲ୍ଦିରୁ ଜଲ୍ଦି ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଏଠାରେ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବଗେରା ସବୁବେଳେ ସେୟାର କରିଥାଉ, ତାର ପରଫେକ୍ଟ ଆନ୍ସର୍ ଦେଇଥାଉ। ଆପଣ ଜାଣିଥିବେ, ଏ କୋଶ୍ଚିନ୍ଟି ସିଭିଲ୍ କନଷ୍ଟେବଲ୍ ଏକ୍ଜାମ୍ରେ ମଧ୍ୟ ପଡ଼ିଥିଲା। ତ ଆପଣ ଆମ ଏଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ଏଠି ବହୁତ ଜଲ୍ଦି ଆପଣଙ୍କୁ PDFଟି ମିଳିଯିବ। ଚ୍ୟାନେଲ୍ ଜଏନ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଟେଲିଗ୍ରାମ ବକ୍ସରେ ସର୍ଚ୍ଚ କରିବା ପାଇଁ ପଡ଼ିବ, ଯାହା ଟପ୍ ରାଇଟ୍ କର୍ଣ୍ଣର ଟେଲିଗ୍ରାମ ବକ୍ସ ଥାଏ, ସେଠି ସର୍ଚ୍ଚ କରନ୍ତୁ ଓଡ଼ିଆ ଜିକେ ହବ୍। ଓଡ଼ିଆ ଗୋଟେ ଅଣ୍ଡରସ୍କୋର ତଳେ ଏମିତି ଦେବେ, ତାପରେ ଜିକେ ହବ୍, ସବୁ ସ୍ମଲ୍ ଲେଟର୍, କିଛି କ୍ୟାପିଟାଲ୍ ଲେଟର୍ ନାହିଁ। ସର୍ଚ୍ଚ କରନ୍ତୁ ଏବଂ ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ତଳେ ମିଳିଯିବ। ତାହେଲେ ଆଜିର ଭିଡ଼ିଓରେ ଏତିକି। ମୁଁ ଦେଖାବି ବହୁତ ଜଲ୍ଦି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।